ନାରୀ ଶକ୍ତି ବନ୍ଦନ ପାଇଁ ଭୁବନେଶ୍ୱର ଟାଉନ ହଲ୍ ମିଟିଂରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନାରୀ ଶକ୍ତି ବନ୍ଦନ ଅଧିନିୟମ କେବଳ ଏକ ଆଇନ ନୁହେଁ, ବରଂ କୋଟି କୋଟି ମହିଳାଙ୍କ ସ୍ୱପ୍ନର ଉଡ଼ାଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ୟମ ଏବଂ ଇଚ୍ଛା ଶକ୍ତି ଥିଲେ ମହିଳାମାନେ କୌଣସି କ୍ଷେତ୍ରରେ ଅଟକିବେ ନାହିଁ। ଏହା ସ୍ୱାଧୀନୋତ୍ତର ଭାରତରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ସବୁଠାରୁ ବଡ଼ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଓଡ଼ିଶାରେ ତୃଣମୂଳ ସ୍ତରରେ ପ୍ରାୟ 14.5 ଲକ୍ଷ ମହିଳା ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କରେ ନିର୍ବାଚିତ ପ୍ରତିନିଧି ଭାବରେ କାର୍ଯ୍ୟ କରି ଦକ୍ଷତା ପ୍ରମାଣିତ କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଏହି ଐତିହାସିକ ପଦକ୍ଷେପ ମହିଳାମାନଙ୍କୁ ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ସାମିଲ ହେବାକୁ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ଏହି ଅଧିନିୟମ ମାଧ୍ୟମରେ ମହିଳାଙ୍କ ପ୍ରତିନିଧିତ୍ୱ ଆହୁରି ବ୍ୟାପକ ହେବ। ଏହି ଅଧିନିୟମ ମହିଳା ବିକାଶ କ୍ଷେତ୍ରରେ ମୋଦିଜୀଙ୍କ ପ୍ରତିବଦ୍ଧତାର ଉଦାହରଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନାରୀ ଶକ୍ତି ବନ୍ଦନ ପାଇଁ ଭୁବନେଶ୍ୱର ଟାଉନ ହଲ୍ ମିଟିଂରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନାରୀ ଶକ୍ତି ବନ୍ଦନ ଅଧିନିୟମ କେବଳ ଆଇନ ନୁହେଁ, ବରଂ କୋଟି କୋଟି ମହିଳାଙ୍କ ସ୍ୱପ୍ନର ଉଡ଼ାଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ୟମ ଏବଂ ଇଚ୍ଛା ଶକ୍ତି ଥିଲେ ମହିଳାମାନେ କୌଣସି କ୍ଷେତ୍ରରେ ଅଟକିବେ ନାହିଁ ବୋଲି କହିଛନ୍ତି।
ଏ ଟାଉନ୍ ହଲ୍ କାର୍ଯ୍ୟକ୍ରମରେ ଆଜି ମହିଳାମାନଙ୍କୁ ଆଜି ବହୁ ସଂଖ୍ୟାରେ ସେଠି ସେମାନେ ଆସିକି ଏଠି ଯୋଗଦାନ କରିଛନ୍ତି ଏବଂ ଯେଉଁମାନେ ବି ଏଠି ଆସିଥିଲେ ନିଜେ ଜଣେ ଜଣେ ପ୍ରତିଭା ସମ୍ପନ୍ନ ଏବଂ ସେମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଯେଉଁ ସଫଳ କରିବା ପାଇଁ ଏବଂ ସେମାନେ ଆଗାମୀ ଦିନରେ ମଧ୍ୟ ତାର ସଫଳ ନେତୃତ୍ୱ କିଭଳି ଭାବରେ ନେଇପାରିବେ, ଆଉ ସେଥିପାଇଁ ଆଜି ସମାଜର ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କର ଭୂମିକାକୁ ଉଚ୍ଚ ପ୍ରଶଂସା କରାଯିବା ସହିତ ଆଗାମୀ ଦିନରେ ସେମାନେ ନେତୃତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପୂରା କରାଯିବ, ଆଉ ସେତେବେଳେ ନିଶ୍ଚିତ ଭାବରେ ଆମ ସରକାର ଯେଉଁ ଭିଜନ ରଖିଛନ୍ତି 2036 ପାଇଁ ସମୃଦ୍ଧ ଓଡ଼ିଶା, ତାହା ନିଶ୍ଚିତ ଭାବରେ ଏ ମହିଳାମାନଙ୍କର 33% ଯେତେବେଳେ ରିଜର୍ଭେସନ୍ ହେଇକରି ତାଙ୍କର ପ୍ରତିନିଧିତ୍ୱ ବଢ଼ିବ ଏବଂ ସମାଜରେ ସେମାନଙ୍କର ଦାୟିତ୍ୱ ବଢ଼ିବ।